ବ୍ରିଜ୍ ତିଆରି ହୋଇଗଲେ ସୁବିଧାରେ ଯିବା ଆସିବା କରିପାରିବେ ବୋଲି ଆଶା ରଖିଥିଲେ ପୁରୀ ଜିଲ୍ଲା କାକଟପୁର ଟଭା ଗୋଲରାଗଡ଼ ଗାଁ ଲୋକେ। ହେଲେ ସ୍ୱପ୍ନ କିନ୍ତୁ ସ୍ୱପ୍ନରେ ହିଁ ରହିଗଲା। ବ୍ରିଜ୍ ନିର୍ମାଣ ଅବଧିକୁ 2 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଶେଷ ହୋଇନି ବ୍ରିଜ୍ ନିର୍ମାଣ। ଏବେ ଯଥାଶୀଘ୍ର ନିର୍ମାଣ କାମ ଶେଷ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅଧପନ୍ତରୀ ଅବସ୍ଥାରେ ପଡ଼ି ରହିଛି ପୁରୀ ଜିଲ୍ଲା କାକଟପୁର ଟଭା ଗୋଲରାଗଡ଼ ଗାଁରେ ତିଆରି ଚାଲିଥିବା ବ୍ରିଜ୍। ଗାଁ ବାହାରକୁ ଯିବାକୁ ହେଲେ ଲୋକଙ୍କୁ ପାରି ହେବାକୁ ପଡ଼େ ପ୍ରାଚୀ ନଦୀ। ଆଉ ଲୋକଙ୍କ ସୁବିଧା ପାଇଁ ଡିସେମ୍ବର 18, 2013ରେ ଏଠାରେ ବ୍ରିଜ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 2015 ଅକ୍ଟୋବର 21 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଆଉ ଏବେ ବ୍ରିଜ୍ ନିର୍ମାଣ ଅବଧିର 2 ବର୍ଷ ବିତି ଯାଇଥିଲେ ବି କାମ ଶେଷ ହୋଇନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଯଥାଶୀଘ୍ର ବ୍ରିଜ୍ କାମ ଶେଷ କରିବାକୁ ଦାବି କରିଛନ୍ତି ଟଭା ଗୋଲରାଗଡ଼ ବାସିନ୍ଦା।
ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ବ୍ରିଜ୍ ହେଲା ପରେ ଆମେ ଚାହୁଁଛୁ କେମିତି ଆମେ ସୁବିଧାରେ ଯିବା ଆସିବା କରିବୁ। ସେଥିପାଇଁ ଚଞ୍ଚଳ ଟିକେ ସରୁନି, 2 ବର୍ଷ ସରିବା କଥା, ଟିକେ ଡେରି ଡେରି କରୁଛନ୍ତି, କଣ୍ଟ୍ରାକ୍ଟର ଡେରି ଡେରି କରୁଛନ୍ତି।
ବ୍ରିଜ୍ କଲେ ତ ଆମେ ବହୁତ ଖୁସି ଥିଲୁ, ଗ୍ରାମବାସୀ ସମସ୍ତେ ଆନନ୍ଦିତ ଥିଲୁ। ଆମ ସହିତ ଆମ ପଡ଼ାବାସୀ ଯେଉଁମାନେ ପାଖପାଖ ବାସିନ୍ଦା ବି ସେମାନେ ବହୁତ ଖୁସି ଥିଲେ। କିନ୍ତୁ ଦୀର୍ଘ 14ରୁ ଆରମ୍ଭ ହେଲା, ଆମକୁ ଯେଉଁ 15 ସୁଦ୍ଧା, 15 ବା ବର୍ଷେ 2 ବର୍ଷ ଶେଷ ହେବାର ଥିଲା, ଦେଖାଲା ସେ ହେଲାନି। ଏବେ ବି ଏ 17ରେ ଶେଷ ହେଉଛି ବୋଲି ଆମକୁ କହୁଥିଲେ, ବର୍ତ୍ତମାନ ସୁଦ୍ଧା ଶେଷ ହେଲାନି। ଆମେ ଭୀଷଣ ହଇରାଣ। ଯଥାଶୀଘ୍ର ଯଦି ସରକାରଙ୍କ ଦ୍ୱାରା କିଛି ଇଏ ହୁଏ ବା ପୋଲିସ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା କିଛି ଇଏ କରାଯାଇକରି ଶୀଘ୍ର କରାଯାଆନ୍ତା, ଆମେ ଉପକୃତ ହୁଅନ୍ତୁ।
ବ୍ରିଜ୍ ନିର୍ମାଣ କାମ ଯଥାଶୀଘ୍ର ଶେଷ କରିବାକୁ ଦାବି କରିବା ସହ କାମ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଟଭା ଗୋଲରାଗଡ଼ ଗାଁ ଲୋକେ। ସେପଟେ ଜମି ଅଧିଗ୍ରହଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଅଗଷ୍ଟ ମାସ ଶେଷ ସୁଦ୍ଧା ବ୍ରିଜ୍ କାମ ଶେଷ ହୋଇଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆଜ୍ଞା, ସେମାନେ ସବୁ ନିମ୍ନମାନର କାମ କରୁଛନ୍ତି। ତାଙ୍କୁ କହିଲେ ବି ଯେତେ ଗ୍ରାମବାସୀ ଯେତେ ଯାହା କହୁଛୁ ସେମାନେ ଶୁଣୁନାହାନ୍ତି। କଣ୍ଟ୍ରାକ୍ଟର ବି ଦିନେ ଦେଖା ନାହିଁ ଏଠି। ସେ କାହାକୁ ସେ ତାଙ୍କର ଯେଉଁ ଅଲଗା ଲୋକଙ୍କୁ ସବୁ ପିଟି କଣ୍ଟ୍ରାକ୍ଟର କାମ ଦେଇଛନ୍ତି, ସେ କେହି ଏଠି ରହୁନାହାନ୍ତି। ଆମର ଦାବି ହେଉଛି କାମ କେମିତି ଟିକେ ଶୀଘ୍ର ସାରି ଦିଅନ୍ତେ ଆଉ ଭଲରେ କରନ୍ତେ, କିନ୍ତୁ ସବୁ କାମ ଖରାପ ଆଜ୍ଞା।
ସେଇଟା 2 ବର୍ଷ ଡେରି ହେଲାଣି, କିନ୍ତୁ ବିଭିନ୍ନ କାରଣରୁ ଡେରି ହେଇଛି। ଲ୍ୟାଣ୍ଡ ଏକ୍ୱିଜିସନ୍ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ଏବଂ ସେଠି ଲୋକମାନଙ୍କର ବି ଟିକେ ଏଜିଟେସନ୍ ରହୁଥିଲା। ଏବେ କିନ୍ତୁ ମୁଁ ଲାଷ୍ଟ ମୋତେ ଏମିତି ଗଣମାଧ୍ୟମ ପଚାରିଥିଲେ, ମୁଁ ତାଙ୍କୁ କହିଥିଲି ଜୁନ୍ରେ ଶେଷ ହେବ ବୋଲି। ସେଠି ବି ପୁଣି ସଏଲ୍ ଷ୍ଟାଟସ୍ ଯୋଗୁଁ ଏଟା ଡେରି ହେଲା। ସେଇଟା ଆମେ ଜୁଲାଇ ଅଗଷ୍ଟ 15 ଭିତରେ ତାକୁ କମ୍ପ୍ଲିଟ୍ କରିବା। ଗୋଟେ ସ୍ଲାବ୍ ବାକି ରହିଛି, ସେଇଟା ବୋଧେ 15-20 ଦିନ ଭିତରେ ସେଇଟା କମ୍ପ୍ଲିଟ୍ ହେଇଯିବ, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେଇଯିବ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।